ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ସରିଲା ମତଦାନ, ଆସିଲା ବିଭିନ୍ନ ସଂସ୍ଥାରେ କରାଯାଇଥିବା ଏକଜିଟ ପୋଲ। କିଏ କେଉଁଠି ଗଢ଼ିବ ସରକାର, ମିଳୁଛି ଏକଜିଟ ପୋଲର ଆଭାସ। ମ୍ୟାଟ୍ରିଜର ଅନୁମାନ, ମହାରାଷ୍ଟ୍ରରେ ବିଜେପି ମେଣ୍ଟ ମହାୟୁତି ଆସିପାରେ। ବିଜେପି 150ରୁ 170 ସିଟ୍ରେ ହୋଇପାରେ ବିଜୟୀ। ସେଭଳି ପି ମାର୍କରେ 137ରୁ 157 ସିଟ୍ ବିଜେପିକୁ ମିଳୁଛି। ଇଣ୍ଡିଆ ମେଣ୍ଟକୁ ମିଳିବା କଥା ଯାହା ପୂର୍ବାନୁମାନ କରାଯାଉଛି 126ରୁ 146 ସିଟ୍। ତେବେ ଝାଡ଼ଖଣ୍ଡ ପାଇଁ ଭିନ୍ନ ଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ପୂର୍ବାନୁମାନ କରୁଛନ୍ତି। କିଛି ସଂସ୍ଥା କହୁଛନ୍ତି ବିଜେପି ମେଣ୍ଟ ଆସିବ, ଆଉ କିଛି ସଂସ୍ଥା କହୁଛନ୍ତି ଇଣ୍ଡିଆ ମେଣ୍ଟ ଆସିବ। ଇଏ ନେଇକି ବଡ଼ ଦ୍ୱନ୍ଦ୍ୱ, କାରଣ ବହୁତ ଗୁଡ଼ିଏ ଏକଜିଟ ପୋଲର ତଥ୍ୟ ବର୍ତ୍ତମାନ ବି ଆସିନି। ତେଣୁ ପୂର୍ବାନୁମାନ ଯାହା ରହୁଛି, ମ୍ୟାଟ୍ରିଜ ଏବଂ ପି ମାର୍କ କରିଥିଲେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ମତଦାନ ସରିଲା ପରେ ବିଭିନ୍ନ ସଂସ୍ଥାର ଏକଜିଟ ପୋଲ ଗୁଡ଼ିକ ସାମ୍ନାକୁ ଆସୁଛି, କିଏ କୋଉଠି ଗଢ଼ିବ ସରକାର। ଏବଂ ଏକଜିଟ ପୋଲର ଆଭାସ ଯାହା ରହୁଛି ମହାରାଷ୍ଟ୍ର ପାଇଁ, ମ୍ୟାଟ୍ରିଜ ଅନୁମାନ କରୁଛି ବିଜେପି ମେଣ୍ଟ ଯେଉଁ ମହାୟୁତି ସେ ବିଜେପି କୁ କାହିଁକି ନା ଆସିପାରେ। ମହାରାଷ୍ଟ୍ରରେ ବିଜେପିକୁ 150ରୁ 170 ସିଟ୍ ଦେଉଛି ମ୍ୟାଟ୍ରିଜ, ସେତେବେଳେ କଂଗ୍ରେସକୁ ମିଳୁଥିବା କଥା କହୁଛି ମ୍ୟାଟ୍ରିଜ 110ରୁ 130 ସିଟ୍। ଏବଂ ସେଇଭଳି ଭାବରେ ପି ମାର୍କର ଯଦି ଦେଖିବା, ପି ମାର୍କ କହୁଛି 137ରୁ 157 ସିଟ୍ ମହାରାଷ୍ଟ୍ରରେ ବିଜେପିକୁ ମିଳିବ, ସେଭଳି ଇଣ୍ଡିଆ ମେଣ୍ଟକୁ 126ରୁ 146 ସିଟ୍ ମିଳିବ। କିନ୍ତୁ ଝାଡ଼ଖଣ୍ଡ ପାଇଁ ସମସ୍ତଙ୍କର ଗୋଟେ କନଫ୍ୟୁଜନ, ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିଛି। କିଛି ପୂର୍ବାନୁମାନ କରାଯାଉଛି, କିଛି ସଂସ୍ଥା କହୁଛନ୍ତି ବିଜେପି ମେଣ୍ଟ ଆସିପାରେ ଏବଂ ଆଉ କିଛି କଥା କହୁଛନ୍ତି ଯେ ଇଣ୍ଡିଆ ମେଣ୍ଟ ଆସିବ ଏବଂ ଏକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ବି ରହିଛି। ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ବହୁ କିଛି ଆସିନି। ସମୟକୁ ଅପେକ୍ଷା ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ ଯେଉଁମାନେ ଏକଜିଟ ପୋଲ କରନ୍ତି ସେମାନେ କ'ଣ କହୁଛନ୍ତି, କାରଣ କେତେ ଏକଜିଟ ପୋଲ ଏକ୍ଜାକ୍ଟ ହେବ ନା ପୂର୍ବ ଭଳି କିଛି କିଛି ତଥ୍ୟଗତ ପ୍ରମାଦ ମଧ୍ୟ ରହିବ, ତ୍ରୁଟି ମଧ୍ୟ ରହିବ, ଏକୁ ନେଇକି ସମସ୍ତଙ୍କର ନଜର। ଏବଂ 110ରୁ 130 ମହାରାଷ୍ଟ୍ରରେ କଂଗ୍ରେସକୁ ଦେଉଛି ଏବିପି ମ୍ୟାଟ୍ରିଜି ଏବଂ 150ରୁ 170 ଦେଉଛି ବିଜେପିକୁ। ଏବଂ ଅଦର୍ସ ଯଦି ଦେଖିବା, ଅନ୍ୟାନ୍ୟ ଯଦି 8ରୁ 10 ମଧ୍ୟ ଦିଆଯାଉଛି। ଏବଂ ସେଇଭଳି ଭାବରେ ପି ମାର୍କ ଯେତେବେଳେ ମହାରାଷ୍ଟ୍ରରେ ଦେଉଛି 150ରୁ 170 ଏବଂ କଂଗ୍ରେସକୁ 126ରୁ 146, ପି ମାର୍କ ଯେତେବେଳେ 110ରୁ 130 ଦେଉଛି, ସେତେବେଳେ 2ରୁ 8 ମଧ୍ୟ ଅଦର୍ସକୁ ଦେଉଛି। 137ରୁ 157 ଇଏ ପି ମାର୍କର ଯାହା କୁହାଯାଉଛି ଏବଂ 126ରୁ 146 କଂଗ୍ରେସ, 100 ଏବଂ ଏବିପି ଏବଂ ପି ମାର୍କର ଯଦି କଥା ଦେଖିବା ବହୁତ କିଛି ଫରକ ରହୁନାହିଁ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ଶେଷ ପର୍ଯ୍ୟାୟ ପାଇଁ ଆଜି ମତଦାନ ଶେଷ ହୋଇଛି। ମତଦାନ ଆପାତତଃ ଶାନ୍ତିପୂର୍ଣ୍ଣ ଥିଲାବେଳେ ମୁମ୍ବାଇର ମତଦାନ କେନ୍ଦ୍ରରେ ବିଶେଷ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କାରଣ ଥିଲା କିଛି ହେଭିୱେଟ୍ ନେତା, ଅଭିନେତା ଆଜି ମତଦାନ କରିଛନ୍ତି। ଆସନ୍ତୁ ନଜର ପକାଇବା ସେଲିବ୍ରିଟିମାନଙ୍କର ଭୋଟଦାନ କିଭଳି ଥିଲା।
ମୁମ୍ବାଇରେ ମାଉଣ୍ଟ ମ୍ୟାରି ସ୍କୁଲ, ଏଠାରେ ପହଞ୍ଚିଥିଲେ ସଲମାନ ଖାନ। ବାବା ସିଦ୍ଦିକିଙ୍କର ହତ୍ୟା ପରଠାରୁ ସଲମାନଙ୍କୁ ବାରମ୍ବାର ଧମକ ମିଳିବାରେ ଲାଗିଛି। ଆଉ କଡ଼ା ସୁରକ୍ଷା ବଳରେ ପହଞ୍ଚିଥିଲେ ସଲମାନ ଖାନ। ଟି ସାର୍ଟ, ସନଗ୍ଲାସ ଆଉ ଲମ୍ବା କଦମ ଚାଲିରେ ସଲମାନ ବୁଥରୁ ବାହାରିଥିଲେ। ସିଧା ଗାଡ଼ିରେ ବସି ଫୁର ହୋଇଯାଇଥିଲେ। ଭୋଟିଂ ଡେର ଡ୍ରେସ୍ କୋଡ୍ ଥିଲା ହ୍ୱାଇଟ୍। ଅଧିକାଂଶ ସେଲିବ୍ରିଟି ହ୍ୱାଇଟ୍ ଡ୍ରେସ୍ରେ ଭୋଟ ଦେବାକୁ ଆସିଥିଲେ। ଅନନ୍ୟା ପାଣ୍ଡେ ବାପା ଚଙ୍କି ପାଣ୍ଡେଙ୍କ ସହିତ ଆସିଥିଲେ ଭୋଟ ଦେବାକୁ। ସେମିତି ସାହେବଙ୍କର ହାତ ଧରି ଆସିଥିଲେ କରୀନା। ଏମାନେ ବି ଥିଲେ ହ୍ୱାଇଟ୍ ଡ୍ରେସ୍ରେ। ଅରବାଜ ଖାନ ବି ସିଲଭର ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଆସିଥିଲେ ଆଉ ନିଜ କାଳିଲଗା ଆଙ୍ଗୁଠି ସମସ୍ତଙ୍କୁ ଦେଖାଇଥିଲେ। ତେବେ ବ୍ଲାକ୍ ସାର୍ଟରେ ଆସିଥିଲେ ଖିଲାଡ଼ି କୁମାର ସିଧେ ସାଧେ ଅକ୍ଷୟ। ହେଲେ ଭୋଟ ଦେଇ ଫେରିବା ବେଳକୁ ଫ୍ୟାନ୍ଙ୍କ ପଲ୍ଲାରେ ପଡ଼ିଯାଇଥିଲେ। ସିଧା ପଚାରିଥିଲେ, ଆପଣ ଯେଉଁ ଟଏଲେଟ୍ କରିଥିଲେ ଖରାପ ହୋଇଯାଇଛି। ଏଇ ତ ଗୋଟିଏ ମୌକା ଯେତେବେଳେ ସବୁ ସେଲିବ୍ରିଟି ଗୋଟିଏ ରୋଲରେ ଅବତୀର୍ଣ୍ଣ, ସେଇଟା ହେଉଛି voter. Director Rohit Shetty, tiger Javed Akhtar, actor Ranbir Kapoor ଏବଂ ସମସ୍ତେ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ବୁଥ୍ ମୁହାଁ ହୋଇଥିଲେ ଆଉ ଭୋଟ ଦେଇ ନିଜର କାଳିଲଗା ଆଙ୍ଗୁଠି ଦେଖାଇଥିଲେ, ଭୋଟରର ଶକ୍ତି ଜଣାଇଥିଲେ। ଶିବସେନା ନେତା ଗୋବିନ୍ଦା କିଛି ଦିନ ତଳେ ଗୁଳିରୁ ବର୍ତ୍ତିଥିଲେ ଆଉ ଆଜି ଭୋଟ ଦେଇଛନ୍ତି। ସେ ବି ଥିଲେ ହ୍ୱାଇଟ୍ ଡ୍ରେସ୍ରେ।
ଖାଲି ଫିଲ୍ମ ତାରକା ଯେ ଆସମାନରୁ ଧରତୀକୁ ଆସିଥିଲେ ତାହା ନୁହେଁ, ବହୁ ଶିଳ୍ପପତି, ରାଜନେତା ଭୋଟରଙ୍କ ସାଙ୍ଗରେ ମିଶି ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ନୂଆ କରି ବାହାଘର ସରିଥିବା ଅନନ୍ତ ଅମ୍ବାନୀ ତାଙ୍କ ପରିବାର ମଧ୍ୟ ଭୋଟ ଦେଇଥିଲେ। ଆହୁରି ଅନେକ ମଧ୍ୟ ଭୋଟ ଦେଇ ନିଜର ଅଧିକାର ସାବ୍ୟସ୍ତ କରିଥିଲେ। Bureau report, News 7।